ମାନେ ଯଦି ଅଗରବତୀ ବିଜନେସ୍ କରୁଛନ୍ତି ଆଉ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଯେଉଁ ନେଇ ଆସିଛି ଯେଉଁ ଭିଡ଼ିଓଟି, ଏ ବିଲକୁଲ ଅଗରବତୀ ବିଜନେସ୍ ବିଷୟରେ ହେବ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ହେବ, କିଛି ବର୍ଷ ହେବ, ଅଗରବତୀ ବିଜନେସ୍ ମାର୍କେଟରେ ବହୁତ ଟ୍ରେଣ୍ଡିଂ କରୁଛି, ଖାସ କରି ଓଡ଼ିଶା ମାର୍କେଟରେ। ଆଉ ଓଡ଼ିଶା ମାର୍କେଟରେ ଏଇ ଯେଉଁ ବିଜନେସ୍ ହେଉଛି, ଏ ବିଜନେସ୍ ଯେଉଁ ହେଉଛି, ଆକ୍ଚୁଆଲି କେତେ ଦୂର ଠିକ୍, କେତେ ଦୂର ଭୁଲ, କେମିତି ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, କେଉଁ କେଉଁ ଦିଗରେ ଆପଣଙ୍କୁ ଧ୍ୟାନ ଦେବା ଦରକାର, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଅଗରବତୀ ମେସିନ୍ ବିଷୟରେ, ଯେଉଁ ଅଗରବତୀ ବିଜନେସ୍ରେ ଆପଣଙ୍କର କମ୍ ଇନଭେଷ୍ଟମେଣ୍ଟରେ ଆପଣ ଷ୍ଟାର୍ଟ କରିପାରିବେ ଆଉ ଅଧିକରୁ ଅଧିକ ଏଥିରେ ବେନିଫିଟ୍ ମଧ୍ୟ କରିପାରିବେ। କିନ୍ତୁ ଏହାର ଗୋଟେ ସଠିକ୍ ତରିକା ଅଛି। ଯଦି ସଠିକ୍ ତରିକାରେ ଏଇ ବିଜନେସ୍ ଆପଣ ନ କରିବେ, ତାହେଲେ ଆପଣ ବହୁତ ହେଭି ପରିମାଣରେ ମାନେ ଲସ୍ କରିବେ। ତ ଇଏ ଅଗରବତୀ ମାନୁଫ୍ୟାକ୍ଚରିଂ ବିଜନେସ୍ ଯେଉଁଟା ଓଡ଼ିଶା ପାଇଁ ବିଲକୁଲ ବୁମିଂ ଇଣ୍ଡଷ୍ଟ୍ରି ଅଛି। କ'ଣ ପାଇଁ ନା ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ମାନେ ମନ୍ଦିର ଅଛି, ବହୁତ ପର୍ବପର୍ବାଣି ଏଠି ମାନେ ସେଲିବ୍ରେଟ୍ ହୁଏ, ଯେଉଁଥିରେ କି ମାନେ ଅଗରବତୀ ବିଜନେସ୍ ପାଇଁକା ଏ ବହୁତ ବଢ଼ିଆ ମାନେ ବିଜନେସ୍ ହେଇପାରିବ। ଅଗରବତୀ ବିଜନେସ୍ ପାଇଁକା ବହୁତ ବଢ଼ିଆ ଲୋକେସନ୍ ଆଉ ହାଇ ଡିମାଣ୍ଡ ବିଜନେସ୍ ହେବ। କିନ୍ତୁ ଯଦି ଏଇ ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଏ ବିଜନେସ୍ କରିବା ପୂର୍ବରୁ ଆପଣ କିଛି ଦିଗରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଏଇ ବିଜନେସ୍ କଲେ ଫେଲ୍ ହେବା ନାହିଁ। କିନ୍ତୁ ଆପଣ ମାର୍କେଟରେ ଦେଖିଥିବେ, ବହୁତ ସାରା ଲୋକଙ୍କର ନେଗେଟିଭ୍ କମେଣ୍ଟ ଆସୁଛି, ଯେଉଁ ଅଗରବତୀର କିଛି ଭିଡ଼ିଓ ହଉ, କିଛି ଏ ଜାଗାରେ ହଉ, ଯେଉଁମାନେ ଅଗରବତୀ ବିଜନେସ୍ କରୁଛନ୍ତି ଫେଲ୍ ମାରୁଛନ୍ତି। କାହିଁକି ଫେଲ୍ ମାରୁଛନ୍ତି ଆଉ ସେ ବିଜନେସ୍ କେଉଁ ତରିକାରେ କରୁଛନ୍ତି, କେମିତି ତାଙ୍କୁ କରିବାର ଅଛି, ସବୁ ଡିଟେଲ୍ସ ଏ ଗୋଟିଏ ଭିଡ଼ିଓରେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିବେ ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଅଗରବତୀ ବିଜନେସ୍ର ମାନେ ଆପଣଙ୍କୁ ଆଡ଼୍ ଆସୁଥିବ ଆଉ ଅଗରବତୀ ବିଜନେସ୍ ଆପଣ ଦେଖୁଥିବେ। କିନ୍ତୁ ଅଗରବତୀ ବିଜନେସ୍ଟା ଯେଉଁ କରୁଛନ୍ତି ସବୁ ଲୋକମାନେ, କାହିଁ ନା କାହିଁ ଗୁଡ଼ାଏ ବିଜନେସ୍ ମାନେ ଅଗରବତୀରେ ଯେଉଁ ଗୁଡ଼ାଏ କମ୍ପାନୀ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଫେକ୍ ପ୍ରମିସ୍ କରୁଛନ୍ତି, ଯେଉଁଥିରେ କି ସେମାନେ ଆପଣଙ୍କର ବାଇବ୍ୟାକ୍ର ଅପସନ୍ ବି ଦେଉଛନ୍ତି। କିନ୍ତୁ ବାଇବ୍ୟାକ୍ ଅପସନ୍ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣ ଏଇ ଭିଡ଼ିଓ କମ୍ପ୍ଲିଟଲି ଦେଖିଲେ ଜାଣିପାରିବେ। ତ ଆସନ୍ତୁ ଜାଣିବା ଅଗରବତୀ ବିଜନେସ୍ ଅପରଚ୍ୟୁନିଟି ଓଡ଼ିଶା ପାଇଁ କ'ଣ ଅଛି 2025ରେ ଆଉ ଆପଣ ଏହାକୁ କେମିତି କରିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶା ଗୋଟେ ସ୍ପିରିଚୁଆଲ ଷ୍ଟେଟ୍। ଏଇଠି ଆପଣଙ୍କର ମନ୍ଦିର, ଘର ଆଉ ସବୁ ଜାଗାରେ ଅଗରବତୀ ୟୁଜ୍ ହେଇଥାଏ। ତ ସେଥିପାଇଁ ଅଗରବତୀ ଗୋଟେ ହାଇ ଡିମାଣ୍ଡ ବିଜନେସ୍, ଯେଉଁଥିରେ କି ଆପଣ ଯଦି ଏଇ ବିଜନେସ୍ କରିବେ, ଆପଣ କମ୍ ଇନଭେଷ୍ଟମେଣ୍ଟରେ ଅଧିକ ପ୍ରଫିଟ୍ କରିପାରିବେ। ଯଦି ଆପଣ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଲକୁଲ ମିନିମମ୍ ଇନଭେଷ୍ଟମେଣ୍ଟରୁ ଅଧିକ ପ୍ରଫିଟ୍ ଆପଣ କରିପାରିବେ। ଏ ଅଗରବତୀ ବିଜନେସ୍ କରିବା ପାଇଁକି ଆପଣଙ୍କର ମିନିମମ୍ କଷ୍ଟ କ'ଣ ରହିବ, ମିନିମମ୍ ଇନଭେଷ୍ଟମେଣ୍ଟ ଆଉ ମେସିନ୍ ପାଇଁ କ'ଣ ପ୍ରାଇସିଂ ରହିବ, ତା ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଅଗରବତୀ ମେସିନ୍ର ଦୁଇ ତିନି ପ୍ରକାର ମେସିନ୍ ଅଛି, ଯେମିତିକି ମାନୁଆଲ, ସେମି ଅଟୋମେଟିକ୍, ଅଟୋମେଟିକ୍। କିନ୍ତୁ ମାର୍କେଟରେ ଆପଣ ଦୁଇ ପ୍ରକାର ମେସିନ୍ ଦେଖୁଥିବେ, ଗୋଟେ ହେଉଛି ମାନୁଆଲ ମେସିନ୍ ଆଉ ଗୋଟେ ହେଉଛି ଅଟୋମେଟିକ୍ ମେସିନ୍। ଯଦି ମାନୁଆଲ ମେସିନ୍ର ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କର 25ରୁ 30 ହଜାର ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ। ଯଦି ଆପଣ ଅଟୋମେଟିକ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 1 ଲାଖ ପ୍ଲସ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ରହିବ। ଯଦି ମାନୁଆଲ ମେସିନ୍ରେ ଆପଣ ପ୍ରଡକ୍ସନ୍ କାପାସିଟି ଦେଖିବେ, ସିଏ ଆପଣଙ୍କର ବିନା ଇଲେକ୍ଟ୍ରିକ୍ ବାଲା ମେସିନ୍ ରହିବ, ଯେଉଁଥିରେ କି ଆପଣ ପେଡ଼ାଲ ମାରିଲେ ସେ ଆପଣଙ୍କର ମେସିନ୍ରେ ଗୋଟେ ଷ୍ଟିକ୍ ବାହାରିବ। ଇଏ ବହୁତ ମାନେ ଲେନ୍ଦି ପ୍ରୋସେସ୍। ଏଇ ମେସିନ୍କୁ ଆଉ ଲୋକମାନେ ପସନ୍ଦ କରୁନାହାନ୍ତି। କିନ୍ତୁ ଅଟୋମେଟିକ୍ ମେସିନ୍ ସମସ୍ତେ ପସନ୍ଦ କରୁଛନ୍ତି, ଯେଉଁଥିରେ କି ସେ ମେସିନ୍ ଆପଣଙ୍କର ପର ଘଣ୍ଟା ଆପଣଙ୍କୁ 4ରୁ 5 କିଲୋ ପ୍ରଡକ୍ସନ୍ ଦେବ। ଆଉ ୟାର ଯଦି ପ୍ରଫିଟ୍ କାଲକୁଲେସନ୍ ବି ଆପଣ ଆଗକୁ ଦେଖିବେ, ତାର ଭଲ ମଧ୍ୟ ପ୍ରଫିଟ୍ ମାର୍ଜିନ୍ ରହିବ। କିନ୍ତୁ ପ୍ରଫିଟ୍ ମାର୍ଜିନ୍ ଅନଲି ଭିଡ଼ିଓ ଦେଖିକି କରନ୍ତୁ ନାହିଁ, ଆପଣ ପ୍ରାକ୍ଟିକାଲ ଜିନିଷ କରନ୍ତୁ, ମାର୍କେଟ ରିସର୍ଚ୍ଚ କରନ୍ତୁ, ମାର୍କେଟରେ କେଉଁ ଟାଇପ୍ର ବତି ଚାଲିଛି ସବୁ ଦେଖନ୍ତୁ। ଯଦି ଆପଣ ବାଇବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଏଗ୍ରିମେଣ୍ଟ ବି କରୁଛନ୍ତି, ଏଗ୍ରିମେଣ୍ଟ କେଉଁଥିରେ ହେଉଛି ଆଉ କେଉଁ ଟାଇପ୍ର ଭେଣ୍ଡର ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ, ତାଙ୍କର ଏକ୍ଜିଷ୍ଟିଂ କଷ୍ଟମର ଦେଖନ୍ତୁ। ଆଫ୍ଟର that ଆପଣ ଏଇ ବିଜନେସ୍କୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଗରବତୀକୁ ନିଜର ଗୋଟେ ବ୍ରାଣ୍ଡ କରିବା ପାଇଁ ଆଉ ଅଗରବତୀକୁ ଗୋଟେ ବିଜନେସ୍କୁ ପୁରା ସକ୍ସେସ୍ କରିବା ପାଇଁ, ତାହେଲେ ଆପଣଙ୍କୁ କିଛି ଲିମିଟେଡ଼ ମାନେ କିଛି ଗୋଟେ ଜିନିଷରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯେମିତିକି ଆପଣଙ୍କୁ ସାର୍ଟିଫିକେଟ୍ କେଉଁ କେଉଁ ସାର୍ଟିଫିକେଟ୍ ବନେଇବାର ଅଛି, MSME certificate ବନେଇବାର ଅଛି। ଆପଣ ଏଠି ସେଣ୍ଟ ଯେଉଁ ୟୁଜ୍ କରୁଛନ୍ତି, ସେ ସେଣ୍ଟ କେଉଁଥିରେ ଇଏ କରିବେ, ଆପଣଙ୍କୁ କେଉଁ କେଉଁ ପୋର୍ଟାଲରେ ସବୁ ମାନେ ଇଣ୍ଡିଆ ମାର୍ଟ, ଜଷ୍ଟ ଡାଇଲ୍, ଯେତିକି ସବୁ ଲିଷ୍ଟିଂ ପୋର୍ଟାଲ ଅଛି, ସବୁ ପୋର୍ଟାଲରେ ଆପଣଙ୍କୁ ଲିଷ୍ଟିଂ କରିବାର ଅଛି। ଆପଣଙ୍କ ପ୍ରଡ଼କ୍ଟକୁ ଭଲ କ୍ୱାଲିଟିରେ ବନେଇବାର ଅଛି। ଆପଣଙ୍କର ଯଦି କମ୍ପିଟିସନ୍ ଦେଖିବେ, ଅଗରବତୀ ମାର୍କେଟରେ ବହୁତ କମ୍ପିଟିସନ୍ ଅଛି। ତ ସେଇ କମ୍ପିଟିଟର ମାନେ କ'ଣ କରୁଛନ୍ତି, ସେମାନେ କେଉଁଟା କ୍ୱାଲିଟି ୟୁଜ୍ କରୁଛନ୍ତି, ସେସବୁ ଜିନିଷ ଆପଣଙ୍କୁ ଦେଖିବାର ଅଛି। ତାପରେ ମାର୍କେଟ ଷ୍ଟ୍ରାଟାଜି ଆପଣଙ୍କର ବନେଇବାର ଅଛି। ଯଦି ଆପଣ ପ୍ରଫିଟେବିଲିଟି ଯଦି ଦେଖିବେ, ତାହେଲେ ପ୍ରଫିଟେବିଲିଟିରେ ଆପଣଙ୍କର ମେଟାଲ କଷ୍ଟ ଆପଣଙ୍କର 1 କେଜି ର ମେଟାଲ ଆପଣଙ୍କ ପାଖାପାଖି 50 ଟଙ୍କା ପଡ଼ିବ। କିନ୍ତୁ ୟାକୁ ଯଦି ଆପଣ ହୋଲସେଲରେ ବିକୁଛନ୍ତି, 90ରୁ 100 ଟଙ୍କା ଲେଖା କେଜିରେ ବିକିପାରିବେ। ଯଦି ଆପଣ ରିଟେଲରେ ବିକୁଛନ୍ତି, 150ରୁ 200 ଟଙ୍କା ଲେଖା ଆପଣ ପର କେଜି ୟାକୁ ସେଲ୍ କରିପାରିବେ। ଯଦି ଡେଲି ପ୍ରଡକ୍ସନ୍ ଆପଣ 100 କେଜି କରୁଛନ୍ତି, ଆରାମସେ ଆପଣ 10,000 ଟଙ୍କା ବିଲକୁଲ ପ୍ରଫିଟ୍ କରିବେ ମଧ୍ୟ, 10ରୁ 15 ହଜାର ଟଙ୍କା ଆରାମସେ ପ୍ରଫିଟ୍ ଆପଣ କରିପାରିବେ। ତ ଆପଣ ବାକି ରହିଲା ଏ ମେସିନ୍ ଆପଣ କେଉଁଠୁ କିଣିବେ ଆଉ ର ମେଟେରିଆଲ୍ ଆପଣ କେଉଁଠୁ କିଣିବେ। ଦେଖନ୍ତୁ, ଦିନ ଥିଲା ଓଡ଼ିଶାରେ ଏଇ ମେସିନ୍ ର ମେଟେରିଆଲ୍ ମିଳିବା ବହୁତ କଷ୍ଟକର ହେଉଥିଲା, କିନ୍ତୁ ଆଜିକା ଦିନରେ ଏ ମେସିନ୍ ର ମେଟେରିଆଲ୍ ବହୁତ ଇଜିରେ, ବହୁତ ସୁବିଧାରେ ମିଳିଯାଉଛି। ଯେକୌଣସି ଜାଗାରେ, ଓଡ଼ିଶାର ଯେକୌଣସି ଅଞ୍ଚଳରେ ମଧ୍ୟ ଦେଖିବେ, ପାଖାପାଖିରେ ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି ଅଗରବତୀର ଡିଲର ଭେଣ୍ଡର ସବୁ ହେଇଗଲେଣି, ଯେଉଁଥିରେ ଆପଣଙ୍କୁ ମେସିନ୍ ବି ମିଳିବ, ଆପଣଙ୍କୁ ର ମେଟେରିଆଲ୍ ମିଳିବ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ବିଜନେସ୍ କରୁଛନ୍ତି, ସଦାବେଳେ ନିୟରେଷ୍ଟ ଭେଣ୍ଡରଠୁ ଏଇସବୁ ଜିନିଷ କିଣିବା ପାଇଁ ପସନ୍ଦ କରନ୍ତୁ, କାହିଁକିନା ସେଠି ଯଦି ଆପଣ ନିୟରେଷ୍ଟ ଜାଗାରୁ ଯଦି କିଣିବେ, ଆପଣଙ୍କୁ ସର୍ଭିସ୍ ଭଲ ମିଳିବ, ଯେଉଁଥିରେ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ ହେବ। ଦେଖନ୍ତୁ, ଅଗରବତୀ ବନେଇବା ପାଇଁ ଯେଉଁ ତାର ର ମେଟେରିଆଲ୍ ଅଛି, ଗୋଟେ ଆପଣଙ୍କର ବମ୍ବୋ ଷ୍ଟିକ୍ ରୁହେ, ତାପରେ ଚାରକୋଲ ପାଉଡ଼ର ୟା ଉଡ୍ ପାଉଡ଼ର ରହିବ, ଏସେନ୍ସିଆଲ ଫ୍ରେଗ୍ରେନ୍ସ ମାନେ ଅଏଲ୍ ସେଟା ବି ରହିବ, ଆପଣଙ୍କର ପ୍ୟାକେଜିଂ ମେଟେରିଆଲ୍ ଦରକାର ହେବ, ସେଣ୍ଟ ଦରକାର ହେବ। ତ ଏସବୁ ଜିନିଷ ଆପଣଙ୍କର ଦରକାର ହେଇଥାଏ ଏଇସବୁ ଜିନିଷ ବନେଇବା ପାଇଁ, ଯେଉଁଟାକି ରେଡ଼ିମେଡ଼ ସବୁ ଜାଗାରେ ପ୍ରିମିକ୍ସ ନାଁରେ ମିଳିଯାଉଛି। ଆପଣଙ୍କୁ ସେଣ୍ଟ ବି ମିଳିଯାଉଛି, ଆଉ ଯେଉଁ ପ୍ୟାକେଜିଂ ପାଇଁ କଭର, ଯେଉଁ ତାର ବକ୍ସ ରହୁଛି, ପ୍ଲାଷ୍ଟିକ୍ କଭର ରହୁଛି, ବ୍ରୋଚର ରହୁଛି, ଏସବୁ ଜିନିଷ ମଧ୍ୟ ଓଡ଼ିଶାରେ ବହୁତ ସହଜରେ ମିଳିଯାଉଛି। ଆପଣ ଯଦି କଣ୍ଟାକ୍ଟ କରିବେ, ମିଳିଯିବ। ଯଦି ଆପଣ ଏସବୁ ଜିନିଷ ଇଜିଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ କି ଲିଷ୍ଟିଂ ପୋର୍ଟାଲ, ନହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିକି ୟାଙ୍କ କଣ୍ଟାକ୍ଟ ଡିଟେଲ୍ସ ନେଇପାରିବେ ଆଉ ୟାଙ୍କ ସହିତ ଆରାମସେ କଥା ହେଇକି ବାର୍ଗେନିଂ କରିକି ଆପଣ ଏହାକୁ ବିଜନେସକୁ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ବମ୍ବୋ ଷ୍ଟିକ୍ ଯେଉଁ ପଡ଼ୁଛି, ଏ ବମ୍ବୋ ଷ୍ଟିକ୍ ଆପଣଙ୍କର ଆସାମ ସାଇଡ଼ରୁ ଆସିଥାଏ। ଚାରକୋଲ ପାଉଡ଼ର ୟା ଉଡ୍ ପାଉଡ଼ର ଓଡ଼ିଶା, ଛତିଶଗଡ଼ ଏଇସବୁ ଜାଗାରେ ବହୁତ ଆଭେଲେବୁଲ୍ ଅଛି। ଆଉ ଏସେନ୍ସିଆଲ ଫ୍ରେଗ୍ରେନ୍ସ ଆଉ ଯେଉଁ ଡିପ୍ ଅଏଲ୍ ଅଛି, ଇଏ ଆପଣ ଫ୍ରେଗ୍ରେନ୍ସରେ ଆପଣଙ୍କ ଜସ୍ମିନ୍, ବହୁତ ପ୍ରକାର ସେଣ୍ଟ ଅଛି, ଆପଣଙ୍କର ରୋଜ୍ ଫ୍ଲେଭର ହେଲା, ସବୁ ପ୍ରକାର ସେଣ୍ଟ ଅଛି। ପ୍ୟାକେଜିଂ ପାଇଁ ବକ୍ସ, ପ୍ଲାଷ୍ଟିକ୍ କଭର, ଏସବୁ ଜିନିଷ ଆରାମସେ ଆପଣଙ୍କୁ ମଧ୍ୟ ମିଳିଯାଉଛି। ତାପରେ ଏସବୁ ଜିନିଷ ଆପଣ ମାର୍କେଟିଂ ଆଉ ସେଲ୍ସ କରିବା ପାଇଁ ଯେଉଁ ଷ୍ଟ୍ରାଟାଜି ଅଛି, ଦେଖନ୍ତୁ, ମାର୍କେଟରେ ଏବେ ଓଡ଼ିଶାରେ ଗୋଟେ ବ୍ୟାଡ୍ ମାର୍କେଟିଂ ଚାଲିଛି, ବାଇ ବ୍ୟାକ୍। ବାଇ ବ୍ୟାକ୍ରେ ହୁଏତ କିଛି ଲୋକ ସକ୍ସେସଫୁଲ୍ ହେଉଛନ୍ତି, କିଛି ଲୋକ ଅନସକ୍ସେସଫୁଲ୍ ମଧ୍ୟ ହେଉଛନ୍ତି। ଯଦି ରେସିଓ ଦେଖିବେ ବାଇ ବ୍ୟାକ୍ରେ ସକ୍ସେସଫୁଲ୍, ତାହେଲେ 10% ଲୋକ ସକ୍ସେସଫୁଲ୍ ହେଉଛନ୍ତି, 90% ଲୋକ ଫେଲ୍ ମାରୁଛନ୍ତି। ତାର ରିଜନ୍ ବହୁତ ସାରା ଅଛି। ଯଦି ଆପଣମାନଙ୍କର ଭଲ ପାଇବା ଆସେ ଆଉ କମେଣ୍ଟ ଆସେ, ଡେଫିନେଟଲି ତାରି ଉପରେ ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଜଣେଇବି। ବାକି ଏଇଠି କିଛି ମାର୍କେଟିଂ ଟିପ୍ସ ଆପଣଙ୍କୁ କହିବାକୁ ମୁଁ ଯିବି, ଯେମିତିକି ଆପଣ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହୋଲସେଲର ଆଉ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ଲୋକାଲ୍ ମାର୍କେଟରେ ଆପଣଙ୍କୁ ବ୍ରାଣ୍ଡର ଆୱାରନେସ୍ କରିବାକୁ ପଡ଼ିବ, ଯେମିତି ସୋସିଆଲ ମିଡ଼ିଆ ମାର୍କେଟିଂ କରିବାକୁ ପଡ଼ିବ। ଆପଣ କିଛି ଗୋଟେ ନୂଆ କରନ୍ତୁ ଆଉ ଭଲ ଜିନିଷ କ୍ରିଏଟ୍ କରନ୍ତୁ, ଯେଉଁଥିରେ ଆପଣଙ୍କ ଜିନିଷକୁ ସମସ୍ତେ ପସନ୍ଦ କରିବେ। ଲୋକାଲରେ ଯେଉଁ ମନ୍ଦିର ସବୁ ଅଛି, ତାପରେ ଯେଉଁ ସବୁ ପୂଜା ସାମଗ୍ରୀ ଦୋକାନ ଅଛି, ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ହୋଲସେଲରେ ବି ମଧ୍ୟ ଦେଇପାରିବେ। ଜେନେରାଲ ଷ୍ଟୋର, କିରାନା ଷ୍ଟୋର ଦୋକାନରେ ବି ଆପଣ ଦେଇପାରିବେ। ଆଉ ଅନଲାଇନରେ ଯଦି ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆମାଜନ୍, ଫ୍ଲିପକାର୍ଟ, ମେସୋରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଯଦି ୟାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି ଜାଣିବା ପାଇଁ ଚାହୁଁଛନ୍ତି ଭାଇମାନେ, ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଅଧିକ କମେଣ୍ଟ ଆସେ, ମୁଁ ଡେଫିନେଟଲି ଭିଡ଼ିଓ ବନେଇବା ପାଇଁ ମଧ୍ୟ ଷ୍ଟାର୍ଟ କରିବି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ୱେବସାଇଟ୍ ଏସବୁ ଜିନିଷ ଯଦି ଆପଣ ଅପ୍ଟିମାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାର ବି ଆମର ଡେଡିକେଟେଡ୍ ଟିମ୍ ଅଛନ୍ତି, କମେଣ୍ଟ କରନ୍ତୁ। ପର୍ଟିକୁଲାର ଇନଷ୍ଟାଗ୍ରାମ ପାଇଁ ଆଉ ଫେସବୁକ୍ ଆଉ ସୋସିଆଲ ମିଡ଼ିଆ ମାର୍କେଟିଂ ପାଇଁକା ଆପଣଙ୍କୁ ହେଲ୍ପ ହେବ, କିନ୍ତୁ ଆପଣ କମେଣ୍ଟରେ ମେନସନ୍ କରିବାକୁ ପଡ଼ିବ କି ଆମକୁ ଏଇ ଜିନିଷ ସବୁ ଦରକାର ବୋଲି। ତାପରେ ଆମ ଟିମ୍ ଆପଣଙ୍କୁ କଲ୍ କରିକି ଡେଫିନେଟଲି ଜଣେଇବେ। ତାପରେ ଆପଣଙ୍କର ନେକ୍ସଟ ମେନ୍ ଜିନିଷ ହେଉଛି ଆପଣ କମ୍ପିଟିଟର ମାନଙ୍କୁ କେମିତି ଆପଣ କମ୍ପିଟିସନ୍ କରିବେ, କାହିଁକିନା ଅଗରବତୀରେ ମାର୍କେଟରେ ବହୁତ ସାରା କମ୍ପିଟିସନ୍ ଅଛନ୍ତି। ପ୍ରତ୍ୟେକ ଗାଁରେ, ସବୁ ଜାଗାରେ ଅଗରବତୀ ମେସିନ୍ ପଡ଼ିଗଲାଣି। ଫେର୍ ବି ଯଦି ଏ ବିଜନେସ୍ କରୁଛନ୍ତି, ତାହେଲେ ଏ ବିଜନେସ୍କୁ ବହୁତ ଷ୍ଟ୍ରଙ୍ଗ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ଆପଣ ନୂଆ ନୂଆ କାହାକୁ ଦେଖିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବିଜନେସ୍ ବିଲକୁଲ କରନ୍ତୁ ନାହିଁ, ନହେଲେ ଆପଣ ବହୁତ ହଇରାଣ ହେବେ। ମାନେ ଏ ବିଜନେସ୍ କରିବା ପାଇଁ ହେଲେ ବହୁତ ସାରା ଆପଣଙ୍କୁ ଜିନିଷକୁ ଗତି କରିବାକୁ ପଡ଼ିବ, ବହୁତ ସାରା ଜିନିଷକୁ ଦେଖିବାକୁ ପଡ଼ିବ, ମାର୍କେଟିଂ ଷ୍ଟ୍ରାଟେଜି କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆଜିକାଲି ମେସିନ୍ ବିକୁଛନ୍ତି, ସେମାନେ ବାଇବ୍ୟାକ୍ ଆଉ ଏପଟ ସେପଟ କହିକି ଲୋକମାନଙ୍କୁ ସେଲ୍ କରିଦେଉଛନ୍ତି, କିନ୍ତୁ ଆଗକୁ ଯାଇକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଦୟାକରି ବିଜନେସ୍ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଏହାର ଏକ୍ସପର୍ଟ ଆଡ଼ଭାଇଜ୍ ନେବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମ ଟିମ୍ ମଧ୍ୟ ଆପଣଙ୍କୁ ଗାଇଡ଼ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଯେହେତୁ କମ୍ପିଟେଟର ମାନେ ଅଛନ୍ତି, କେଉଁ କମ୍ପିଟର ଆଜିକାଲି ଝୁଣା ଧୂପକାଠି ବି ମିଳୁଛି, କେଉଁମାନେ ହର୍ବାଲ ବନାଉଛନ୍ତି, କେଉଁମାନେ ବମ୍ବୋ ଆଉ ଚାରକୋଲ ଯେଉଁ ଆପଣଙ୍କର ରହୁଛି, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଗରବତୀ, ଗୋଟେ ମଶା ଧୂପ ବି ଗୋଟେ ଅଛି, ମଶା ଧୂପ ବି ଲୋକମାନେ ବନାଉଛନ୍ତି ସେଇ ସେମ୍ ମେସିନ୍ରେ। ଆପଣ ଯେଉଁ ସେଣ୍ଟ ୟୁଜ୍ କରୁଛନ୍ତି, ଗୋଟେ ଭଲ ସେଣ୍ଟ ଆଉ ଅର୍ଗାନିକ୍ ଭାବରେ ଯେଉଁ ସେଣ୍ଟ, ଯେଉଁ ହାର୍ମଫୁଲ୍ ନାହିଁ, ସେଇ ସେଣ୍ଟ ଗୁଡ଼ାକ ୟୁଜ୍ କରନ୍ତୁ। ଆପଣଙ୍କର ଡେଲିଭରି ସବସ୍କ୍ରିପସନ୍ ମଡ଼େଲ୍ ଗୋଟେ ଷ୍ଟାର୍ଟ କରନ୍ତୁ ମନ୍ଥଲି ୱାଇଜ୍ରେ। ବହୁତ ସାରା ଇଏ ଅଛି। ଯଦି ଆପଣ ବିଜନେସ୍କୁ କରନ୍ତି, ଆଗକୁ ବହୁତ ସାରା ଆପଣଙ୍କୁ ଅପସନ୍ ମଧ୍ୟ ମିଳିଯିବ। ୱାନ୍ସ ଷ୍ଟାର୍ଟ କଲେ ବାଟ ଦେଖିବ, କିନ୍ତୁ ଆପଣ ୱାର୍କିଂ କ୍ୟାପିଟାଲ ରଖିକି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ମତାମତ ଆପଣ ଜାଣିବା ପାଇଁ ଚାହିଁବେ ଅଗରବତୀ ବିଜନେସ୍ରେ, ଯେଉଁମାନଙ୍କ ପାଖରେ କମ୍, ବିଲକୁଲ ସ୍ୱଳ୍ପ ପୁଞ୍ଜି ଅଛି, ମେସିନ୍ ନ କିଣି ଆପଣମାନେ ଯେଉଁମାନେ ମେସିନ୍ ପକାଇଛନ୍ତି ତାଙ୍କ ବିଜନେସ୍କୁ ମାର୍କେଟିଂ କରନ୍ତୁ। ଆଉ ମାର୍କେଟିଂ କରିକି ଯେତେବେଳେ ଆପଣଙ୍କର କଷ୍ଟମର ହେଇଯିବେ, ତାପରେ ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ, ନିଜର ମାନୁଫ୍ୟାକ୍ଚରିଂ କରନ୍ତୁ, ନିଜର ବ୍ରାଣ୍ଡ କରନ୍ତୁ। ନହେଲେ ଯଦି ଷ୍ଟାର୍ଟିଂରୁ ବି ନିଜର ବ୍ରାଣ୍ଡ କରିବା ପାଇଁ ଚାହୁଁଛନ୍ତି, ବହୁତ 10-15 ହଜାର ଖର୍ଚ୍ଚ କରିକି ଆପଣ ବ୍ରାଣ୍ଡ ବି ଷ୍ଟାର୍ଟ କରିପାରିବେ ଆଉ ଭଲ ପ୍ରଫିଟ୍ ହେଲା ପରେ ଆପଣ ନିଜର ପ୍ରଡକ୍ସନ୍ ବି ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ବିଜନେସ୍କୁ ଭଲ କି ଦେଖିକି କରନ୍ତୁ, ମାନେ ତରତରରେ କରନ୍ତୁନି, କାହା କଥାରେ ଆସି ଯାଇକି କରନ୍ତୁ ନାହିଁ। ଏ ଭିଡ଼ିଓଟି ବନେଇବାର ମୋର ମକସଦ ଥିଲା କି ଅଗରବତୀର ବହୁତ ସାରା ସ୍କାମ୍ ହେଉଛି ଆଉ ଅଗରବତୀରେ ବହୁତ ସାରା ଲୋକ ପ୍ରୋବ୍ଲେମ୍ ହେଉଛନ୍ତି। ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଇଏ ଦେଖିଲା ପରେ ମୁଁ ଭିଡ଼ିଓ ବନେଇଥିଲି। ଯଦି ୟାର ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକି ରଖନ୍ତୁ, ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଆଉ ହଁ, ଆଉ କମେଣ୍ଟ କରନ୍ତୁ। ଯଦି ଆପଣ ଏଇ ବିଜନେସ୍ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଉଛି କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏଇ ସେକ୍ଟରରେ, ସେମାନଙ୍କର ରିକ୍ୱେଷ୍ଟ କି ଆପଣ କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ଡାଉଟ୍ ହେଉଛି। ଆପଣମାନଙ୍କର କମେଣ୍ଟ ଅନ୍ୟ ଜଣଙ୍କର ମାନେ ପ୍ରୋବ୍ଲେମକୁ ସଲ୍ଭ କରିପାରେ। ଯାହାକୁ ଯାହା ପ୍ରୋବ୍ଲେମ୍ ଆସୁଛି, ଯାହାକୁ ଯେଉଁ ଷ୍ଟ୍ରାଟେଜି ଅଛି, ଆପଣ ବିଲକୁଲ ଏଠି କମେଣ୍ଟ କରନ୍ତୁ। କମେଣ୍ଟ କଲେ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଆରାମସେ କମେଣ୍ଟ କରିକି ସମସ୍ତଙ୍କୁ ଜଣାଇ ପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।